ୟାକୁ ଆଉ ଛାଡ଼ିବୁନି ଆଦର୍ଶରେ। ଦେଖ, କହୁଛି ଆମ ଲାଞ୍ଜ ପୁରା କୁଆଡେ ଛିଣ୍ଡି ଯାଇଛି।
ତୁ I, ମୁଁ ତୋତେ ବୁଝେଇଦେବି, ଦେଖିନା କଥା। ମାଲୋ, I ଜଲ୍ଦି।
ଏ ମା, ଶୁନା, ସେ କହୁଛି, I ଦେଖିବୁ। କହୁଛି ଆମର ପୁରା କୁଆଡେ ଲାଞ୍ଜ ଥିଲା ଛୋଟିଆ ଭଳିଆ, ଆଉ ଛିଣ୍ଡି ଯାଇଛି କହୁଛି।
ଛୋଟିଆ ବେଳେ କହିନି, ମିଛ କଥା କହିବୁନି। କିଛି ତ ଆସେ ନାହିଁ କିଛି। ମୁଁ ସେଇଟା କହିନି କି ଛୋଟିଆ ବେଳେ ଲାଞ୍ଜ ଥିଲା। ମୁଁ କହିଲି ଲାଞ୍ଜ ଆଗରୁ ଯୋଉ ଆଜି ମଣିଷ ଥିଲା ଥିଲା, ସେଇଟା ଛିଡି ଯାଇଛି। ଆରେ, ମୁଁ କନ୍ଦେଇଲାଣି ମତେ କିଏ। ମାନେ ମୁଁ ତୋତେ ବୁଝେଇବା ପାଇଁ ଚେଷ୍ଟା କରୁଛି।
ମା, ଶୁନା।
ବୁଝିଦେ ମୋ କଥା। ଆଇଲା ନାଇଁ ନା, ତୋର ସପୋର୍ଟ ନବ, ମୁଁ ଜାଣିଛି।
କିସ କହୁଛି ଶୁଣ।
ମୁଁ କହୁଛି, ମୁଁ କହିଲି ଆମ ମଣିଷ ମାନଙ୍କର ବି ଲାଞ୍ଜ, ମାନେ କୁକୁର କଥା ପଡିଥିଲା ବେଳେ ଇଏ କହିଲା ମୁଁ ଗୋଟେ କୁକୁରଟା। ମୁଁ କହିଲି ଆମର ବି ଲାଞ୍ଜ ଥାଏ, ଜାଣିଛୁ ନା ନାଇଁ? ଏଇଠି ଗୋଟେ ହାଡ଼ ଅଛି, ଦେଖ, ଛୁଁ, ତୁ ନିଜେ ଜାଣିପାରିବୁ, ଏଠି ଖଣ୍ଡି ହେଇଯାଇଛି ହେଲା। ମୁଁ ସେ ବୁଝିଗଲି। ମୁଁ ତାକୁ କହିଲି ଲାଞ୍ଜଟା ଥିଲା ଯେ ସେଟା କଟି ଯାଇଛି। କିଏ ୟାକୁ ଆଦର୍ଶ ଛାଡ଼ିବୁ। ତାପରେ ମୁଁ ଏଇଠି ବୁଝେଇବା ଚେଷ୍ଟା କରୁ, କନ୍ଦେଇବ ନା କିସ? ବୁଝେଇ
କହୁଛି ଆମର ଲାଞ୍ଜ ଥିଲା, କଟି ଯାଇଛି।
ମୁଁ ତାକୁ ସେଇଟା ସେତେବେଳେ ବୁଝେଇତେ ଚେଷ୍ଟା କରୁଛି ଯେ ସିଏ ଉଲ୍ଟା ବୁଝୁଛି। ମୋ କାନ୍ଦ ନାହିଁ। ବୁଝିଥିଲି ମୋ କଥା।
ଲାଞ୍ଜଟା ଖଣ୍ଡି ହେଇଯାଇଛି।
ହଁ।
ଖଣ୍ଡି ହେଇନି।
ଖଣ୍ଡି ହେଇଛି କହିଛୁ, କହିନେ ଖଣ୍ଡି ହେଇଛି।
ହସାଅ ନାହିଁ, ମୁଁ କହୁଛି, ହସାଅ ନାହିଁ।
ହଉ, କହ।
ଚୁପ୍, ପେଟଟା ଫାଟିଯିବ।
ତୋ ପେଟ ଅଛି ନା ବାଟିବ?
ପେଟ ଅଛି ନା ରେ? ଦେଖିଆ, ପେଟ ଅଛି, ଅଛି, ଅଛି।
ମୁଁ ଆକ୍ଚୁଆଲି କହିଲି ସେ ବୁଝିବ ବୋଲି ଲାଞ୍ଜଟା ଥିଲା ଯେ ହସୁଛି। ମାନେ ମାଙ୍କଡ଼, ଆମେ ଯେ ମାଙ୍କଡ଼ ଥିଲୁ।
ତୁ କଣ ମାଙ୍କଡ଼ ହେଇଗଲୁ?
ତୁ ତ ବିଲେଇଟା ଅଛୁ, ମାଙ୍କଡ କେବେ ହେଲୁ ଭାଇ?
ମୁଁ କହିଦେଲି ମୁଁ ମାଙ୍କଡ଼, ମୁଁ ଥିବି ଯେ ଜାଣିନଥିବି ଟିକେ। ତୁ ଆର ଜନ୍ମରେ, ତୁ ଗରମ ହେଲା, ତୁ ଆର ଜନ୍ମରେ କି ଜନ୍ମ ଥିଲୁ ତୁ ଜାଣିଛୁ କି?
ନହେଲେ ତୁ ଆର ଜନ୍ମରେ ମାଙ୍କଡ଼ ଥିଲୁ।
କଥା ତୁ ମଝିରେ କହନି, ମତେ ହସ ଲାଗୁଛି।
ହସି ହସି କାନ୍ଦୁଛନ୍ତି।
ର।
ରହ, ରହିଯା, କହ।
ବହିରେ ପଢିଛୁ ନା, ଆଦିମ ମଣିଷ ମାନଙ୍କର ମାନେ ମାଙ୍କଡ ଭଳିଆ ଥିଲେ। ଫାଷ୍ଟ ମାଙ୍କଡ ଥିଲେ, ଦେଇକିନା ଆଦିମ ମଣିଷ ହେଲେ। ତାଙ୍କର ଗୋଟେ ଗୋଟେ ଲାଞ୍ଜ ଥିବ ନା, ଲାଞ୍ଜ ଥିବ ନା ନାଇଁ? ସେ ଲାଞ୍ଜ ଦେଇକିନା ଆମେ ଥରେ ମଣିଷ ହେଲେ, ସେ ଲାଞ୍ଜଟା ସେଇଠୁ ମାନେ
ଖଣ୍ଡିଗଲା।
ସେତେ ବଡ ମୁଖି ହଉଛେ, କିସ ବୁଝଉଛ ତ?
ହଁ, ଖଣ୍ଡି ହେଇଯାଇଛି, ଖଣ୍ଡି ହେଇଯାଇଛି।
ମୋ କଥା ଇଏ ବୁଝିତେନେ।
ଖଣ୍ଡି ଯାଇଛି, ଖଣ୍ଡି ଯାଇଛି। ଆଉ ଯେତେବେଳେ।